ଆମେ।
Good morning all of you. ଆଉ ମୁଁ ଆପଣମାନଙ୍କୁ ମୋର ଦ ଆମେଜିଂ ୱାର୍ଲଡ ଓଡ଼ିଶାରୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ହଠାତ୍ ସରପ୍ରାଇଜ୍, ମୁଁ କ'ଣ କି ଗୋଟେ ଏବେ କହିଲେ ସାଙ୍ଗେ ସାଙ୍ଗେ ବାହାର ତ ଯିବା, ଆମେ ତ ଜାଣିପାରୁନୁ। ତଥାପି 10ଟାରେ କହିଲେ, ଆମେ 11ଟା ଭିତରେ ଭିତରେ ବାହାରିକି ରେଡ଼ି ହେଇଯାଇଛୁ।
ବାହାରିକି ରେଡ଼ି।
ବହୁତ ଟାଇମ୍ ଟେକିଂ, କାରଣ ଜାଣିଛନ୍ତି ଆପଣମାନେ ଲେଡ଼ିଜ୍ ମାନଙ୍କର କେତେ କାମ ଘରେ। ସବୁ ରେଡ଼ି ନ କଲେ ସେମାନେ ଘରୁ ବାହାରିବେନି।
ହଉ।
ସେଥିପାଇଁ ସବୁ
ଏଇଲେ ତ ଗାଡ଼ି ନାହିଁ, ମୁଁ ଆପଣ ଦେଖିପାରିବିନି। ଆମେ କ'ଣ କ'ଣ ପ୍ୟାକିଂ କରିଦେଇଛୁ। ଗାଡ଼ି ତ ଖୋଲିବନି। ବାବା ଆସନ୍ତୁ, ଆପଣଙ୍କୁ ଦେଖାହବ।
ଆମେ ready ହେଇକି ଆସିଲୁଣି, କିନ୍ତୁ ସେମାନେ ବାପ ପୁଅ କୁଆଡ଼େ ଯାଇଛନ୍ତି ଭାରି। ଆସନ୍ତୁ, ଆସିଲେ ଆପଣମାନଙ୍କୁ ଆଜି ଦିନର ବ୍ଲଗ୍ ପଡ଼ିବ, ଆପଣମାନେ ଦେଖିବେ କେମିତି ହେଉଛି।
ସରପ୍ରାଇଜ।
ମାନେ ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ କହିଲ ଯେ ମୁଣ୍ଡ ପୁରା ବାଉଳା ହେଇଗଲା।
ପୁରା ଲୋଡ।
ମୁଁ କହିଲି।
ସରପ୍ରାଇଜ ଆଉ କୋଉଠି କିଏ କହିଲା?
ଗୋର ସେ ଦେଖ ଏଇ ଲୋକକୁ।
କଣ କହିଲି ମୁଁ?
ଏ ଇଏ।
ଓହୋ।
ଇଏ କହିଲା ଆଜି କାନ୍ଦି କାନ୍ଦି ପୁରା ରଜ ଲାଗି ବୁଲିଯିବ ବୋଲି।
ଏଇଟା ମୋ ଝିଅ ତ, ସେଥିପାଇଁ ରଜରେ ଆସି
ପିୟୁଷ?
ନାଇଁ ଆମେ ହେଲେ ବାହାରିଲୁ ଭୁବନେଶ୍ୱର।
ଖେଳିବ ଦୋଳି।
ଏଠି ରେଡି ହେଇଗଲା। ଆଜି ବହୁତ କାନ୍ଦିଛି ଟିକେ ବୁଲେଇ ନିଅ ବୋଲି। ତମେ?
ନା, ମୁଁ କାନ୍ଦିନି। ମୁଁ ଭାବିନଥିଲି, ମୁଁ ତ ଭାବିଥିଲି ଦୋଳି ଖେଳିବି ବୋଲି ଏଇଠି ଆପାର୍ଟମେଣ୍ଟରେ, ଆଉ ସେଥିଲାଗି।
ଏଟା ତ ଡେଲି ଖେଳୁଛୁ।
ହଉ, ଚାଲନ୍ତୁ।
ଓକେ।
ଯିବା, ଆଜିର ଭିଡ଼ିଓ ଦେଖିବେ।
ଆମ୍ବ କି ବାସ୍ନା, ବାପରେ!
କୋଲ୍ଡ ଡ୍ରିଙ୍କସଟା ସାଇଡ୍ କର ଗାଡ଼ି।
ତାପରେ ମୁଁ କରିବି ଆମ୍ବ।
ଆଉ ଗୋଟେ ଖୋଲିଦିଅ ଆମ୍ବ।
ଆମ୍ବ ହେଇଯାଇଛି ପୁରା ଏଇଠି।
ଆମ୍ବଟା ପୁରା।
ଦେଖନ୍ତୁ, ଆମର ସବୁ ଆଇଟମ୍ କେମିତି ରେଡି ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ଖୋଲିକିନା ସବୁ ଆଇଟମ୍।
ଏଇଟା କ'ଣ ଏମିତି ଅଧା ଘଣ୍ଟା ଭିତରେ ପ୍ଲାନ୍, ମୁଁ କିଛି ବୁଝିପାରିଲିନି।
ପାଦଟା ନେଇ ଘୁଚା ଟିକେ ହେଡ଼େ।
ହୁଁ, ଘୁଚେଇବା।
ପାଦଟା ବାଜୁଛି ଖାଇବାରେ।
ପାଦଟା କୁଆଡ଼େ ନେବି? ଏଇଠି ହିଁ ରହିବ।
ଦେଖନ୍ତୁ, ତମେ ମାନେ କାଲିଠୁ କହୁଥିଲ ପରା।
ମଞ୍ଚୁ।
ଏଇଠି।
ମତେ ଭାଇ ଭାତ ଦିଅ, ଚିକେନ ଦିଅ, ମୋର ମଞ୍ଚୁ ଦରକାର ନାହିଁ କିଛି।
ଏଇଟା ଖୋଲ, ସୁମ, ଖୋଲ।
ଏ କେତେ ଖୁସି ଲାଗୁଛି ଦେଖେ, ପ୍ରି ପ୍ଲାନିଂ ନ କରିକି ବି କେତେ ଖୁସି।
ମୁଁ ତ ଶୋଇଥିଲି।
ସବୁ ଗୋସ୍ ଟୁ ସୋମୁ।
ପିୟୁଷ ଲାଗି ସବୁ ହେଲା। କ'ଣ ଅଛି ଭିତରେ, କ'ଣ?
ଚାୱଲ, ଚାୱଲ।
ଚାଉଳ।
ଚାୱଲ।
ରେ ବାପରେ!
ସରିଲା ଟିକେ।
ରହ ରହ।
ଚିକେନ ମଞ୍ଚୁରିଆନ, ବାକି ସବୁ ଜିନିଷ।
ଆମ ଆମ୍ବ ଖାଇଦେଲା ଗାଈ।
ମାନେ ଆଜି ବଣ ଭୋଜି।
ଷଣ୍ଢ ଖାଇଦେଲା ଆମ ଆମ୍ବ।
ଏଇଟା ଆୟୁରି ଆସିଲେଣି।
ଏ ଦେଖ, ଆମ ପୁଣି ଆମ ଖାଇବା ଖାଇଦେବେ, ଆମେ କଣ କରିବା ଯେ?
ନାଇଁ, ଷଣ୍ଢ ଚିକେନ ଖାଇଦେଲା। ଏଇଠି ଦେ ମତେ।
ଆସିଲା ବେଳକୁ ଆମେ ଏଇଠି ଖାଇଲା ବେଳକୁ ଗାଈଟା
ମତେ ଲାଗୁନି ତୁ ଆଜି ଖାଇଛୁ ବୋଲି ଭାତ, ମତେ ଲାଗୁଛି ମୁଁ ଖାଇଛି।
କମେ?
ତୋ ପାଟିରୁ ଆଜି କଥା ବାହାରୁନି, ଟିକେ ଲାଉଡ କଲେ ମାନେ ଭିଡିଓରେ କ୍ଲିୟର ଆସିବ କଥା।
ନାଇଁ, ସେ ଆଜି ଗାଈଟା ଷଣ୍ଢଟା ଖାଇଦେଲା ଯୋଉ ଆମ୍ବ ଚାରିଟା ଖାଇଦେଲା।
ଆମ୍ବ ଚାରିଟା ଖାଇଦେଲା। ଭାରି ମନ ଦୁଃଖ, ମୁଁ ଟିକେ ଆମ୍ବ ଆଉ ଖାଇଥାନ୍ତି, ମତେ ଭଲ ଲାଗୁଥିଲା, ଆଣିଥିଲି ଆଉ
ହଁ, ଖାଇଦେଲା ଆଉ ତାକୁ ରଖିବାକୁ ଚେଷ୍ଟା କରୁନି, ଆମେ ଖାଉଛେ।
ମେନୁ ଆଜି ପୁରା ସୁପର ଥିଲା। ଚାଲନ୍ତୁ, ବାଟରେ ପୁରା ଫୁଲ
ଏତେ ଟାଇମ୍ ହେଲାଣି, 1:10 ହେଲାଣି ଆମେ ବାହାରିଲାର, ମାନେ କେବେ ଏତେ ଲେଟ୍ ହେଇନଥିଲା। ହଉ, ଦେଖୁ। ଆଉ ବାବାଙ୍କର ଷ୍ଟାର୍ଟ ହେଇଗଲା। ଏଇ ଦେଖନ୍ତୁ, ଏଇଟା ଦେଖୁ ଦେଖୁ ଇଆଡ଼େ ମୋର କଟି ସାରିଲାଣି। କଟି ଯାଉଛି ହାତ ମୋର।
ଏ କଣ କରୁଛ?
ଏଟା ରଜ ଦୋଳି ବା।
ଓ, ରଜ ଦୋଳି ଖେଳୁଛ?
ଆସ।
ମେନ୍ ଦୋଳିରେ ସିନା ଖେଳିଲେ ହବ।
ଧର ଧର ଧର, ପିୟୁଷ ଖେଳ।
ଟିକେ ଫଟୋ ଉଠେଇଦବା। ଝୁଲ ତ ଝୁଲ।
ଝୁଲ। ଏ ବାପରେ, ରଜ ଦୋଳି।
ହଉନି ବା, ଭାଙ୍ଗିଯିବ। ନାଇଁ ଛିଡ଼ିବନି, ଏ ଛିଡ଼ିବନି। ଆରେ ନାହିଁ, ଛିଡ଼ିବନି ରେ, ଯା।
କୁଆଡ଼େ ନେଇଯାଉଛନ୍ତି?
ମୁଁ ଆପଣଙ୍କୁ ପାଣି ଦେଖଉନି କ'ଣ ପାଇଁ? ମୁଁ ଦେଖିବାର କାରଣ ଯେ ପାଣିକୁ ଦେଖିଲେ ଆପଣ ଏଥିରୁ ଅନୁମାନ କରିପାରୁଥିବେ ଏଠି କେତେ ପାଣି ଅଛି। ଆଉ ଏପଟେ ଦେଖନ୍ତୁ, ଏପଟ ପାଣି ଆଉ ଏପଟ ପାଣି ଭିତରେ difference not less than 100 foot ପାଣି। ଆଉ କଲର୍ରୁ ଜାଣିପାରୁଥିବେ ପାଣିର ଗଭୀରତା କେତେ। ଏଇଟା ହେଉଛି ମୁଣ୍ଡୁଳି ବ୍ରିଜ୍, ଯେଉଁ ଟ୍ରାଜେଡ଼ି ହେଇଥିଲା ଆମର ଗଲା ବର୍ଷ ବାତ୍ୟାରେ। ମୁଁ ମନେ ପକାଉନି ଆଉ ଆପଣମାନଙ୍କୁ ଏଇଟା। ଆଉ ଆମେ ତ ଭୁବନେଶ୍ୱର ବର୍ତ୍ତମାନ ପାଖେଇ ଆସିଲୁଣି। ଚାଲନ୍ତୁ ଯିବା। ପୁରା ଧୁମାଲ, ପୁରା ରେଡ଼ି। ତମେ ଧୁମାଲ ବଜେଇବୁ?
ପୁରା ଧୁମାଲ କରି କରି ଯାଉଛି ବାଟ ଯାକ।
ଭେରି ଗୁଡ୍, ଚାଲ।
ଚାଲନ୍ତୁ ଯିବା। ଆସି ଯାଇଛନ୍ତି ବାବା। ଏଇଲେ ଆସିଛନ୍ତି ସ୍ପେଶାଲି ବାହାର ରେଷ୍ଟୁରାଣ୍ଟକୁ। କ'ଣ ପାଇଁ? ଚା ପିଇବାକୁ। ମେଫେୟାରର ବାହାର ରେଷ୍ଟୁରାଣ୍ଟ ଏଇଟା ହେଲା ମେଫେୟାରର। ବର୍ତ୍ତମାନ ରଜ ପର୍ବ ଚାଲିଛି ଭିତରେ ତ ଆପଣ ଜାଣିଛନ୍ତି, ଭିତରେ ରେଷ୍ଟୁରାଣ୍ଟକୁ ଟି ପଟ୍ କୁହାଯାଏ। ବାକି ହେଲେ ଆମେ ଯିବା ଇଏ କରିବାକୁ, ଚା ପିଇବାକୁ।
ଦୋଳି ହେଉଛି?
ଦୋଳି କାଲି।
ଚାଲ ଚାଲ, ପଳେଇବା ତାହେଲେ।
ମାନେ ଭଲ ଜାଗା ଅଛି ପେଟରେ।
କୋଉ ଜାଗା ଅଛି?
ଏବେ ଟାକୋସ୍ ଖାଇକି ଆସିଛ।
ହଁ ଯେ ଏଇଟା ମେଫେୟାର ଏଇ ମିଠାଟା ଏଇଟା, କାରଣ କୋଉଠି ସେ ମିଳିବନି ଆଉ।
ମେଫେୟାର ମିଠାଟା କୌଣସି ମିଳିବନି। ଚା।
ଚା ମଗେଇଛୁ। ଚା ମୁଁ ଟିକେ ପିଇବି ଆଉ ମିଠା ଖାଇବି। ଟିଫିନ୍ ଟିକେ ଖାଇସାରିକି ପେଟ
ଏଇ ମିଠାଟା ମାନେ ପୁରୀ ମେଫେୟାର ବି ନାହିଁ, ଓନ୍ଲି ମେଫେୟାର ଲାଗୁନି ଭୁବନେଶ୍ୱରରେ ମିଳେ। କ'ଣ ଜାଣିନା, baked bun rasgulla.
Baked bun.
Baked bun rasgulla, very tasty.
ଗରମ।
ଚାଲନ୍ତୁ, ବହୁତ ଆଜି ବହୁତ ଢେର ସାରା ମସ୍ତି ହେଲାଣି। ରଜ ପାଇଁ ବି ଦୋଳି ଖେଳିଲୁ। ଆଉ ଦେଖନ୍ତୁ, ସୁନ୍ଦର ସୁନ୍ଦର ସବୁ ଡେକୋରେସନ୍, ବହୁତ ରଜ ପାଇଁ ବି ପୁରା ସୁନ୍ଦର ସୁନ୍ଦର ଡେକୋରେସନ୍ ସବୁ ହେଇଯାଇଛି।
ଆଉ ଏଇଟା ହେଲା ବାର।
ଏଟା ବାର ଯିବୁ କି?
ନା।
ଇଚ୍ଛା ନାହିଁ ତ?
ଇଚ୍ଛା ଅଛି।
ଆଉ ଏଇପଟେ ବି ଦେଖନ୍ତୁ, ଆକ୍ଚୁଆଲି ଇଭିନିଂ ହେଇଗଲାଣି, ସେଥିପାଇଁ ବୋଲି ଟିକେ ମାନେ ଇଏ ହେଇଯାଉଛି। ଆଉ ଟିକେ ଆଗୁଆ ହେଇଥିଲେ ବହୁତ ଭଲ ହେଇଥାନ୍ତା, ମାନେ ଫିଗର ସବୁ ଦେଖିପାରିଥାନ୍ତେ ଆପଣମାନେ। ଦେଖନ୍ତୁ, ଏଇଠି ତୋତେ ସାଲୁଟ୍ ମାରୁଛି, ଦେଖେ, ସାଲୁଟ୍ ମାର ପାଖରେ। ଏଇଟା ହେଉଛି ଜଗିଂ ଟ୍ରାକ୍ ଏପଟେ, ଆଉ ସ୍ପା କଟେଜ ସବୁ ଏଇପଟେ ହେଉଛି କ'ଣ କି ତାର ରୋଡ଼। ଚାଲନ୍ତୁ ଯିବା, କୁଆଡ଼େ ଗଲେ ମିଷ୍ଟର ଦେଖିବା। ଓ ସେଇ ଯାଇକି ତାଙ୍କର ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ଯାଇକି ଦେଖନ୍ତୁ, ଏଇଠି ସେଲ୍ଫି ଆଗ ବାହାର କଲେଣି ଯାଇକିନା, ଆମକୁ ଛାଡ଼ିକି ଯାଇକି ଆଗ ସେଲ୍ଫି ବାହାର କଲେଣି। ପିୟୁଷ, ତମେ ଯାଅ ଏଇଠି ପ୍ଲେନ୍ ପାଖକୁ ପଳାଅ। ଦେଖନ୍ତୁ, ଏଇଠି ଯେତେ ପ୍ରକାରର ସମସ୍ତଙ୍କର ଫଟୋ ଆଉ ଭିଡ଼ିଓ ବହୁତ ବଢ଼ିଆ କରନ୍ତି ସମସ୍ତେ। ବହୁତ ସୁନ୍ଦର ପରିବେଶ। ଆମେ ନାହୁଁ, ତମେ କେମିତି ଉଠେଇଲଣି ଇଏ ଯେ ସେଲ୍ଫି? ଆମେ ନାହୁଁ, କେମିତି ସେଲ୍ଫି ଉଠେଇଲଣି? ହଁ, ଆମେ ନଥିଲେ ଆମକୁ ଛାଡ଼ିକି ତମେ କରିବା କଥା ନୁହଁ ନା।
କଣ କରିବା କଥା?
ସେଲ୍ଫି ଉଠେଇବା କଥା ନୁହଁ।
ଭଲ ଲାଗା। ଏଇଟା ଦେଖ କଣ।
ଫଳଟେ। ମୁଁ ଟିକେ ଏପଟେ ଦେଖେଇ ଦିଏ ସେଇ ଯୋଉ ଇଏଟା ଏଇଟା।
ଯେତେ ଥର ତମେ ଫେର ଆସିଲେ ତମ ଭିଡିଓ ସରିବ।
ନା, ଯେତେ ଯେତେ ଥର ଆସିଲେ ବି ମେଫେୟାର ସବୁବେଳେ ଭିଡ଼ିଓ ପଡୁଥିବ।
ନୂଆ ଲାଗେ ନାଇଁ?
ନୂଆ ଲାଗେ। ଏଥର ତ ଆହୁରି ଫୁଲି ଡେକୋରେସନ୍ ରଜ ପାଇଁ।
ରଜ ଲାଗି ବେଶୀ।
ପୁରା ସବୁଆଡ଼େ ଫୁଲି ଡେକୋରେସନ୍। ଦେଖନ୍ତୁ ଏଇଠି, ଏଇଟା ବି ବହୁତ ଭଲ ଲାଗେ। ସେଇପଟେ ଆକ୍ଚୁଆଲି ଆମ ରୁମ୍ ସେଇପଟେ, ମାନେ ପୁରା ପାଣି ପାଖରେ ରୁମ୍ଟା, ସେଥିପାଇଁ ବହୁତ ମାନେ ଏନ୍ଜୟ ଲାଗେ। ଆଉ ଏଠି ଆସିକି ଟିକେ ବୋଟିଂର ବି ଏଠି ଦେଖନ୍ତୁ ବ୍ୟବସ୍ଥା ଅଛି, ବୋଟିଂ ବି କରୁ, କିନ୍ତୁ ଆକ୍ଚୁଆଲି ଆଜି କରିବୁନି। ହଁ, ଚାର୍ଜେବୁଲ୍ 350 କି 500 ପର୍ ହେଡ଼୍। ବହୁତ ଏନ୍ଜୟ ଲାଗେ। ମେଫେୟାରରେ ଗୋଟେ ଦିନ ରହିଲେ ଫୁଲ୍ ଏନ୍ଜୟ, ସବୁକିଛି ଆପଣ କଭର୍ କରିପାରିବେନି, ପରହାପ୍ସ 2 ଡେଜ୍ ରହିବାକୁ ପଡ଼ିବ। ଆମେ ତ ବହୁତ କଭର୍ କରିସାରିଲୁଣି ବହୁତ ଗୁଡ଼ିଏ ଏରିଆ। ଆଉ ଚାଲନ୍ତୁ, ଛୁଆମାନଙ୍କର ଚାଲିଛି ପୁରା ଫୁଲ୍ ମସ୍ତି, ତାଙ୍କୁ ଆଉ ଫୁର୍ସତ ନାହିଁ ବିଲକୁଲ। ବେଳେବେଳେ ମୋ ଉପରେ ବି ରାଗି ଯାଉଛନ୍ତି, କହୁଛନ୍ତି ତୋର କେତେ ଭିଡ଼ିଓ, ତୋର କେତେ ରିଲ୍। ଇଭିନିଂ ହେଇଗଲାଣି, ଦେଖନ୍ତୁ ସବୁଆଡ଼େ ଲାଇଟ୍ ଲାଗିଗଲାଣି। ଆଉ ଏଇଠି ଦେଖନ୍ତୁ ଠାକୁରଙ୍କ ମୂର୍ତ୍ତି, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଲାଇଟ୍ ବି ଦେଇଦେଲା ପରେ ବହୁତ ସୁନ୍ଦର ଆସୁଛି। ଏପଟେ ସବୁ ଅଛି ଆପଣ, ଏପଟେ ସବୁ royal villa, regent villa, deluxe cottage, jogging track ସବୁ ଏପଟେ ଅଛି। ଆଉ ଚାହିଁଲେ ଗାଡ଼ି ଏଇଠି ବ୍ୟାଟେରୀ ଗାଡ଼ି ଅଛି, ବ୍ୟାଟେରୀ ଗାଡ଼ି ନେଇକି ଆପଣମାନେ ଏପଟେ ଯାଇପାରିବେ, ଯେଉଁମାନେ ଚାଲି ନପାରିବେ। ବହୁତ ବାଟ ଆକ୍ଚୁଆଲି ସବୁଆଡ଼େ। ଆଉ ସବୁଠୁ ମେନ୍ ସ୍ପଟ୍ ହେଉଛି ଦେଖନ୍ତୁ ଏଇଠି ଏଲିଫେଣ୍ଟର ମାନେ ପୁରା ଅରିଜିନାଲି ମୂର୍ତ୍ତି ତିଆରି ହେଇଛି, ବହୁତ ସୁନ୍ଦର ଆସୁଛି। ଏଇଠି ସମସ୍ତେ ଫଟୋ ବି କ୍ଲିକ୍ କରୁଛନ୍ତି ଆଉ ବହୁତ ସୁନ୍ଦର ଆସିଛି ଦେଖନ୍ତୁ। ତମେ ପୁରା ଏନ୍ଜୟ କରି ଆସିଛ, କ'ଣ ଫୋନ୍ରେ ବିଜି ରହୁଛ? ଆଉ ପ୍ରତ୍ୟୁଷ?
ହଁ।
ଆଉ ରଜ ସେଲିବ୍ରେସନ୍ କେମିତି ଲାଗୁଛି?
ଝିଅ ପିଲାମାନଙ୍କ ଥାଏ।
ହଁ, ତ ଆଜି ମୋର ତ ଝିଅ ନାହିଁ ନା, ତେଣୁକରି ପୁଅ ପିଲାମାନଙ୍କୁ ମାନେ ମୁଁ ତମକୁ ଆଣିକି ରଜ ସେଲିବ୍ରେସନ୍ କରୁଛି। ହଁ, ମୁଁ ଆଣିକି ଆସିଛି ରଜ ସେଲିବ୍ରେସନ୍ କରିବା ପାଇଁ।
କିନ୍ତୁ ଆମେ ତ ଭାବୁଛୁ ଆମେ ଗାଡ଼ି ଚଲେଇକି ଆସୁଛୁ ବୋଲି।
ହଁ, ଠିକ୍ ଅଛି, ଚାଲନ୍ତୁ, ମୋର ଗୋଟେ ଫଟୋ କ୍ଲିକ୍ କରିଦିଅ ବେଟା।
ନିହାତି।